ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSCର ସବୁଠାରୁ ବଡ଼ ନିଯୁକ୍ତି, ଯେଉଁଟାକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ରହିଅଛି। ବହୁତ ଶୀଘ୍ର ଆପଣମାନଙ୍କୁ ନୋଟିସ୍ ଦେଖିବା ପାଇଁ ମିଳିବ। ତେବେ ଦେଖନ୍ତୁ, ଏଇ ଡାଟା ଏଣ୍ଟ୍ରି ଅପରେଟରର ନୋଟିସ୍ଟି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠାରେ 7142ଟି ଭେକେନ୍ସି ଆପଣମାନଙ୍କୁ ଟୋଟାଲ୍ ଯେଉଁ ରହିଛି, ଏଠାରେ ଦେଖିବା ପାଇଁ ମିଳିବ। ଏଇ 7142ଟି ନିଯୁକ୍ତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ଯେଉଁ ରହିଛି ଦେଖିବା ପାଇଁ ମିଳିବ। ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଆପଣଙ୍କ ଏ ନିଯୁକ୍ତିଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଆପଣମାନେ ଏଠାରେ ଜିଲ୍ଲାୱାରୀ ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ଦେଖିପାରୁଥିବେ। ସମସ୍ତ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଟୋଟାଲ୍ 30ଟି ଜିଲ୍ଲାରେ ଆପଣଙ୍କର 7142ଟି ଭ୍ୟାକେନ୍ସି ରହିଅଛି, ଏଠାରେ ଆପଣମାନେ ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବରେ ବହୁତ ବଡ଼ ନିଯୁକ୍ତି ଗୋଟିଏ ଆପଣଙ୍କର ଏହା ରହିଅଛି। ତେବେ ଯଦି ଆପଣମାନେ ଦେଖିବାକୁ ଯିବେ, ସବୁଠାରୁ ବେଶୀ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର ଯେଉଁ ରହିଛି ମୟୂରଭଞ୍ଜ ଜିଲ୍ଲାଠାରେ 400 ଆପଣଙ୍କର 31ଟି ଭ୍ୟାକେନ୍ସି ରହିଛି। ଯେହେତୁ ଗୋଟିଏ ବଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ତେଣୁ ସେଠାରେ ଆପଣଙ୍କ ସବୁଠାରୁ ବେଶୀ ଭ୍ୟାକେନ୍ସି 431ଟି ଆପଣଙ୍କର ଏଠାରେ ଯେଉଁ ରହିଛି ଭ୍ୟାକେନ୍ସି ରହିଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଏ ନିଯୁକ୍ତିଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆମେ ଏଠାରେ ଏଲିଜିବିଲିଟି କଥା କହିବା, ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ୱେବସାଇଟ୍ରେ ଏହାର ଏଲିଜିବିଲିଟି ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ମଧ୍ୟ 21 years minimum age limit ଏଠାରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହାର ଯେଉଁ ମିନିମମ୍ କ୍ୱାଲିଫିକେସନ୍, ତାହା ଆପଣଙ୍କର 12th ବା ଡିଗ୍ରୀ ରହିବ। ନିଶ୍ଚିତ ଭାବରେ 12th ରହିବ, ଡିଗ୍ରୀ ଆପଣଙ୍କର ଅପସନାଲ୍। ଏଠାରେ ଯେଉଁ ରହିଛି ଏଲିଜିବିଲିଟି ଡିଟେଲ୍ସ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଯାହା ବି ଆପଣଙ୍କର OSSSCର ଯେମିତି କରାଯାଉଛି, ସେମିତି ଆପଣଙ୍କର କରାଯିବ। ତା ସହିତ ଫିଜିକାଲ୍ ଟେଷ୍ଟ ଆପଣଙ୍କର ଏଥିରେ ନ କରାଯିବାର ସମ୍ଭାବନା ରହିଅଛି, କାରଣ ଏଥିରେ କୌଣସି ପ୍ରକାର ବି ଫିଜିକାଲ୍ ଏଲିଜିବିଲିଟିର ଆବଶ୍ୟକତା ନାହିଁ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ମେନ୍ ଏଠାରେ ଆପଣଙ୍କର ଡାଉଟ୍ସ ରହୁଛି ଯେ ଏହାର ସିଲାବସ୍ କ'ଣ ରହିବ। ତେବେ ଆପଣମାନେ ଯେପରିକି ଜାଣିଥିବେ, OSSSC ଯେତେ ବି ସବୁ ଆପଣଙ୍କର ଏକ୍ଜାମ୍ ହେଉଛି, ଯେପରିକି ଆପଣଙ୍କର RI ହେଉ, ARI ହେଉ, ଅମିନ୍ ହେଉ କିମ୍ବା ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ କି ଆପଣଙ୍କର ଯେଉଁ ରହିଛି ଯେପରିକି ଲାବୋରେଟୋରୀ ଟେକ୍ନିସିଆନ୍, ଏଇ ପ୍ରକାର ବିଭିନ୍ନ ପ୍ରକାର ନିଯୁକ୍ତି ରହିଛି। ଦେଖନ୍ତୁ, ମେନ୍ ଏହାର ଯେଉଁ ନିଯୁକ୍ତି ଗୁଡ଼ିକ ଆପଣଙ୍କୁ ଜାଣିଥିବେ, ARI ଆଉ ଅମିନ୍ର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକରେ ଯେଉଁ ପ୍ରକାର ସିଲାବସ୍ ଆପଣଙ୍କର ରହିଥିଲା, ସେଇ ସିଲାବସ୍ ଆପଣଙ୍କର ସେମ୍ ସିଲାବସ୍ ଏଥିରେ ମଧ୍ୟ ରହିବ। ତେଣୁ କୌଣସି ପ୍ରକାର ବି ଆପଣମାନଙ୍କର ଏଥିରେ ଚିନ୍ତା କରିବାର ନାହିଁ। ଯେଉଁ ଆପଣଙ୍କର ନିଯୁକ୍ତିଟି କେବେ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ, ଏଇ କଥା ଆପଣଙ୍କୁ ସମସ୍ତଙ୍କର ଡାଉଟ୍ସ ରହିଛି। ତେଣୁ ନିଶ୍ଚିତ ଭାବରେ ନିଯୁକ୍ତିଟି ଆପଣମାନଙ୍କୁ ଏଇ ବର୍ଷ ସୁଦ୍ଧା ହିଁ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ତେଣୁ OSSSCର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ତାହା ତ ବହୁତ ଆପଣଙ୍କର ଡିଲେ ରହିଛି। ଯେମିତିକି ଜାଣିଥିବେ, ଏବେ ଆପଣଙ୍କର ARI, ଅମିନ୍ ଏପର୍ଯ୍ୟନ୍ତ ଆପଣଙ୍କର ଜଏନିଂ ମଧ୍ୟ ଶେଷ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏହାର ମଧ୍ୟ ଯେଉଁ ପ୍ରୋସେସ୍ ଆପଣଙ୍କର ଏବେ କଣ୍ଟିନ୍ୟୁ ଚାଲିଛି, କିଛି ଆପଣଙ୍କର ଯେପରିକି ARI, ଅମିନ୍ ହେଉ କିମ୍ବା ଆପଣଙ୍କର ଅନ୍ୟ ଯେତେ ବି ସବୁ ଲାବୋରେଟୋରୀ ଟେକ୍ନିସିଆନ୍ କିମ୍ବା ଆପଣଙ୍କର ନର୍ସିଂ ଅଫିସର, ଏଇସବୁ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ଏହାର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଯେଉଁ 7142ଟି ଭ୍ୟାକେନ୍ସି ଆପଣମାନଙ୍କୁ ସୁନ୍ ଦେଖିବା ପାଇଁ ମିଳିବ। ତେଣୁ ଏତିକି ରହିବ ଭିଡ଼ିଓର ଇନଫର୍ମେସନ୍, ଆଗକୁ ଆପଣମାନେ ଦେଖିପାରିବେ।